ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କମ୍ୟୁନିକେସନ୍ କନେଷ୍ଟବଳ, ଯେଉଁଟାକି ସିଗ୍ନାଲ ସର୍ଭିସ୍ ଓଡ଼ିଶା କଟକ ତରଫରୁ ଗୋଟେ ନୂଆ ନୋଟିସ୍ ଆସିଛି। ତ କ'ଣ ସେ ନୋଟିସ୍ ଜାଣିବା। ତ ଦେଖନ୍ତୁ, ନୋଟିସ୍ ନମ୍ବର 182। ତ ତା'ର ରହିଗଲା ଡେଟ୍ ରହିଲା 18/11/2021, ଯେଉଁଟାକି ଗତକାଲି ଡେଟ୍ ଥିଲା, କିନ୍ତୁ ମୁଁ ବ୍ୟସ୍ତତା କାରଣରୁ ଭିଡ଼ିଓଟା ବନାଇ ପାରୁନଥିଲି। ଲେଖା ହେଇଛି, "It is for information of all concerned that the computer based examination, CBRE, ଯେଉଁ ଆପଣଙ୍କର ହେଇଯାଇଥିଲା, of recruitment of constable communication in Odisha Police Signal Service held from dated 15th in 11 to 17th November by Selection Board Constable Communication Odisha Cuttack in different center of Odisha with reference to advertisement number, ତାର ଯାହା ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖା ହେଇଥିଲା ସେଇଟା ଦେଇଦେଇଛି। All those candidate who have appeared in the examination can submit their QP representation from Odisha Police website in which ତୋର ଓଡ଼ିଶା ପୋଲିସ ୱେବସାଇଟ୍ ଦେଇଦେଇଛି, ଯେଉଁଟାକି ଆପଣଙ୍କର କମ୍ୟୁନିକେସନ୍ କନେଷ୍ଟବଳ ପାଇଁ odishapolice.azurewebsite.net। ତ ଏଇଟା ରହିଲା QP representation link with questions paper and tentative answer key will be placed on, ସେଇ ଆପଣଙ୍କର ୱେବସାଇଟ୍ ଯେଉଁଟା ରହିଲା odishapolice.azurewebsite.netରେ 20/11/2021ରେ, ମାନେ ଆସନ୍ତାକାଲି ଆପଣଙ୍କର 10ଟା ସମୟରେ ଆପଣଙ୍କର କ'ଣ ହେଇପାରିବ? ଆପଣଙ୍କର କ୍ୟୁପି ରିପ୍ରେଜେଣ୍ଟେସନ୍ ମାନେ କ'ଣ? ଆପଣଙ୍କର ଯେଉଁ କୋଶ୍ଚିନ୍ସ ପେପର୍ ଆଉ ରହିଲା ଆନ୍ସର୍ କି, ଯେଉଁଟାକି ଆପଣ କ'ଣ କରିଥିଲେ, ସେଇଟା କାଲି ଆସନ୍ତାକାଲି ଆପଣଙ୍କର ପବ୍ଲିଶ ହେବ। ତାପରେ the candidates may go through the answer keys and submit representation, if any, within 3 days up to 22 in November 2021. ତ 22 ନଭେମ୍ବର ପର୍ଯ୍ୟନ୍ତ ଯଦି ଆପଣଙ୍କର କୌଣସି ବି 6ଟା ପର୍ଯ୍ୟନ୍ତ କୌଣସି ବି କ୍ୱେରି ଅଛି କି ଅବଜେକ୍ସନ୍ କୌଣସି ରେଜ୍ ଅଛି କି ଏଇ କୋଶ୍ଚିନ୍ଟାର ଆନ୍ସର୍ ସେ ଭୁଲ ଦେଇଛି, ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ କ'ଣ କରିପାରିବେ? 22 ନଭେମ୍ବର ପର୍ଯ୍ୟନ୍ତ ଆପଣ କ'ଣ କରିପାରିବେ? ତାକୁ ଦେଇପାରିବେ, ଅବଜେକ୍ସନ୍ କରିପାରିବେ। କିନ୍ତୁ ତା ପାଇଁ ଆପଣଙ୍କୁ on payment of ₹1000, ତ 1000 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ସେ କେତେ ଚାଲାକ, ଗୋଟେକୁ 1000 ଟଙ୍କା ଦେଉଛି। ଯେଉଁ ପିଲା ସେଟାକୁ ଡରିକି ଦେବେ ନାହିଁ। କିନ୍ତୁ ଆପଣଙ୍କୁ କହୁଛି, ଆପଣ ନିଜର ଆନ୍ସର୍ କି ଆମ ଓଡ଼ିଶା, ଆମର ଗୋଟେ ଓଡ଼ିଶା ବିଶେଷ ଜ୍ଞାନର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କର ଡେସ୍କ୍ରିପସନ୍ରେ। ତ ସେଠୁ ଆପଣ ଯାଇକି ଲିଙ୍କରେ ଜଏନ୍ କରିବେ, ଆପଣଙ୍କର ଆନ୍ସର୍ କି ଆପଣଙ୍କର ଦେବେ ଏବଂ କେଉଁ ଆନ୍ସର୍ର କୋଶ୍ଚିନ୍ସର ଆପଣଙ୍କୁ ଯଦି କେଉଁଟା ଭୁଲ ଲାଗୁଛି, ସେ କୋଶ୍ଚିନ୍ ମଧ୍ୟ ଦେଇପାରିବେ। ଆମେ ତାକୁ ଅବଜେକ୍ସନ୍ ନିଶ୍ଚିତ ରୂପେ କରିବୁ। ତ ଆପଣଙ୍କ ID password ଆମେ କରିବୁ। ତ any representation regarding the answer key received within the time fixed the board will be scrutinized before finalizing the answer key. ତ ଆନ୍ସର୍ କି ଆମର ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିବା ପୂର୍ବରୁ ତାକୁ ସ୍କ୍ରୁଟିନି କରାଯିବ, ଯେଉଁ ଆପଣଙ୍କର ଥିବ ରିପ୍ରେଜେଣ୍ଟେସନ୍। ତ ଦେଖନ୍ତୁ, କହି ରଖୁଛି, ଯଦି ଜଣ ସେଇ ସିଫ୍ଟରେ ଯଦି ଜଣେ ପିଲା ବି ଆପଣଙ୍କର ଅବଜେକ୍ସନ୍ କରିଦେଲା, ତାହେଲେ ଆପଣଙ୍କର ସମସ୍ତ ପିଲାଙ୍କର କ'ଣ ହେଇଯିବ? ମାର୍କ ଆସିଯିବ ଭାରି। ତ ସେଥିପାଇଁ ଆପଣଙ୍କର ଜଣେ ହିଁ କେବଳ କରୁ, କିନ୍ତୁ ସେ ଜଣେ କିଏ କରିବ ସେଇଟା ଆପଣ ଦେଖନ୍ତୁ, 1000 ଟଙ୍କା ପଡ଼ୁଛି ଗୋଟେ ଅବଜେକ୍ସନ୍ ରେଜ୍ କରିବା ପାଇଁ। ତ ଯଦି 10ଟା କୋଶ୍ଚିନ୍ ଭୁଲ ଅଛି, 10,000 ଟଙ୍କା ଆପଣଙ୍କର ଯିବ, ହେଲା। ତ ସେଇଭଳି ଦେଖନ୍ତୁ, ଏତେ ପଇସା ଖର୍ଚ୍ଚ ହେବ। ତ ସେଥିପାଇଁ କିଏ ଚାହୁଁଛି ଓଡ଼ିଶା ପୋଲିସ କି କେହି ଅବଜେକ୍ସନ୍ ରେଜ୍ ନ କରନ୍ତୁ। ତ ସେଇଆ, କିନ୍ତୁ ଆମେ ଆପଣଙ୍କ ସାଥିରେ ଅଛୁ। ତ ଆପଣ ନିଜେ ଦେଇପାରିବେ, ଯେଉଁଟାକି ଆପଣ ଆମେ ଦେଖିକି ଯଦି ତା କୋଶ୍ଚିନ୍ ଭୁଲ ଥିବ, ତାହେଲେ ଆମେ ତାକୁ ଦେଇପାରିବୁ, ଅବଜେକ୍ସନ୍ ରେଜ୍ କରିବୁ। ତ ଆପଣଙ୍କର 22/11 ପର୍ଯ୍ୟନ୍ତ ଅଛି। ଆଉ ଯଦି ଆପଣଙ୍କର ରିପ୍ରେଜେଣ୍ଟେସନ୍ ଅବଜେକ୍ସନ୍ ଯଦି ଠିକ୍ ରହିଲା କି ନା ଇଏ ଠିକ୍ କରିଛି, ୟାର କୋଶ୍ଚିନ୍ସ ଆନ୍ସର୍, ସରି, ଆନ୍ସର୍ ୟାର ଠିକ୍ ଅଛି ସେଇ କୋଶ୍ଚିନ୍କୁ, ତାହେଲେ ଆପଣଙ୍କୁ ରିଫଣ୍ଡେଡ଼ ହେଇଯିବ। ତା 1000 ଟଙ୍କା ଆପଣଙ୍କୁ ପୁଣି ଥରେ ରିଟର୍ଣ୍ଣ ହେଇଯିବ। ତ ଇଏ ହେଲା ନୋଟିସ୍। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚିତ ରୂପେ ଆପଣ ଓଡ଼ିଶା ବିଶେଷ ଜ୍ଞାନର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଏଇଟା ଆପଣଙ୍କୁ ବିଶେଷ ଅନୁରୋଧ। ଆପଣମାନେ ଯଦି ଏଭଳି ସବୁ ଜାଣିବାକୁ ଚାହୁଁଛନ୍ତି ଏବଂ କମ୍ୟୁନିକେସନ୍ କନଷ୍ଟେବଳ ଡିଫରେଣ୍ଟ ମାନେ ସବୁ ଅପଡ଼େଟ୍ସ ଜାଣିବା ପାଇଁ ଚାହୁଁଛନ୍ତି, ସେ ଗ୍ରୁପ୍ରେ ସବୁ କମ୍ୟୁନିକେସନ୍, ଜ୍ୟାଦାତର କମ୍ୟୁନିକେସନ୍ କନଷ୍ଟେବଳ ଅଛନ୍ତି, OSSSCର କ୍ୟାଣ୍ଡିଡେଟ୍ ମଧ୍ୟ ଅଛନ୍ତି ଏବଂ ସମସ୍ତ SSCର କ୍ୟାଣ୍ଡିଡେଟ୍ ଅଛନ୍ତି, ସବୁ କ୍ୟାଣ୍ଡିଡେଟ୍ସ ଅଛନ୍ତି। କିନ୍ତୁ ବର୍ତ୍ତମାନ ଓ ଟ୍ରିପଲ୍ ସରି ଆମର ଚାଲୁଛି ଇଏ କମ୍ୟୁନିକେସନ୍ କନଷ୍ଟେବଳ। ତେଣୁ ସେଥିପାଇଁ ଆପଣମାନେ ମଧ୍ୟ ଜଏନ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।